ଜଳେଶ୍ୱର ବ୍ଲକର ଇଏ ହେଉଛି ସେ ସୀତାଡିଆ ଗାଁ। ଏଇ ଗାଁଟି ହେଉଛି ଚାଷ ପାଇଁ ବେଶ ପ୍ରସିଦ୍ଧ। ଆପଣ ଦେଖିଥିବେ ଯେ ଶହ ଶହ ଏକର ଜମିରେ ଏବେ ପନିପରିବା ଚାଷ ହୋଇଥାଏ ଏବଂ ବାଲେଶ୍ୱର ଅର୍ଦ୍ଧାଧିକ ଜାଗାକୁ ଏହି ଅଞ୍ଚଳରୁ ହିଁ ପନିପରିବା ଯାଇଥାଏ। ଏହା ସହିତ ମଧ୍ୟ ଭୁବନେଶ୍ୱର, କଟକ ଭଳି ବିଭିନ୍ନ ବଡ଼ ବଡ଼ ସହରକୁ ଏହି ଜାଗାରୁ ହିଁ ପନିପରିବା ଯାଇଥାଏ। କିନ୍ତୁ ଯେଉଁଭଳି ଭାବରେ ସୁବର୍ଣ୍ଣରେଖାରେ ବନ୍ୟା ଆସିଲା, ସେ ବନ୍ୟା ଦ୍ୱାରା ଏ ଅଞ୍ଚଳ ପ୍ରଭାବିତ ହେଲା। ପୁରା ବାଲିଆପାଳ, ଜଳେଶ୍ୱର, ଭୋଗରାଇ ଏ ଅଞ୍ଚଳ ସର୍ବାଧିକ କ୍ଷତିଗ୍ରସ୍ତ ହେଇଛି। ତେବେ ସୀତାଡିଆ ଗାଁରେ ଆମେ ଅଛୁ। ଆପଣ ଦେଖୁଥିବେ ମୋ ପଛରେ ଯେଉଁ ଜମି ଗୁଡ଼ିକ କ୍ଷତିଗ୍ରସ୍ତ ହେଇଛି, ଖାସ କରି ପନିପରିବା ଚାଷ ହେଇଥିଲା ଏବଂ ଯେଉଁ ଚାଷୀମାନେ ହାତରେ ନଳିତା ବିଡ଼ା ଗଛ ବି ଧରିଛନ୍ତି, ଯେ ସେ ଚାଷୀଙ୍କ ଠାରୁ ପ୍ରତିକ୍ରିୟା ଜାଣିବା। ଆଜ୍ଞା, ଆପଣଙ୍କ ନାଁ କ'ଣ?
ଧୀରେନ ସାହୁ।
କ'ଣ ହେଇଛି ଚାଷ, କ'ଣ ନଷ୍ଟ ହେଲା ଆପଣଙ୍କ ଅଞ୍ଚଳ? ତ ଆମେ ଜାଣିଛୁ ପନିପରିବା ପାଇଁ ବେଶୀ ପ୍ରସିଦ୍ଧ। ଏଇ ଅଞ୍ଚଳରେ ସବୁଠାରୁ ଅଧିକ କ୍ଷତି କ'ଣ ହେଲା?
ଅଧିକ କ୍ଷତି ନଳିତା, ଆଖୁ, ପୋଟଳ, କାକୁଡ଼ି, କଲରା ପ୍ରଚୁର ସବୁ ଯେତେ ପନିପରିବା ଅଛି। ଆମର ଟୋଟାଲ 600 ଏକର ଜମି।
600 ଏକର ଜମି ପୁରା କ୍ଷତି ହେଲା। ଆଜ୍ଞା, ଆମେ ବି ଦେଖୁଛୁ ସମାନ କଥା ଚାଷୀ କହୁଛନ୍ତି। ଆପଣ କ'ଣ ଦେଖୁଛନ୍ତି? ଆମେ ତ ଦେଖୁଛୁ ଏପର୍ଯ୍ୟନ୍ତ ପାଣି ଛାଡ଼ିନି। ଏ ପାଣି ହୁଏତ ଛାଡ଼ିବା ପାଇଁ ଆହୁରି ମାସେ କି ଆହୁରି ଅଧିକ ସମୟ ଲାଗିପାରେ।
ଏ ଭିତରେ ଦେଖା ଜଣାଯାଉଛି, ବସ୍ତା ବ୍ଲକର ଇଏ ହେଉଛି ନାବ୍ରା ପଞ୍ଚାୟତର ସୀତାଡିଆ ଗାଁ ଏବଂ ସୀତାଡିଆ ଗାଁଟି ହେଉଛି ସମ୍ପୂର୍ଣ୍ଣ ଭାବରେ ପରିବା ଚାଷରେ ସମ୍ପୂର୍ଣ୍ଣ ଉତ୍କୃଷ୍ଟ ଜାଗା। ପାଖାପାଖି 600 ଏକରରୁ ଅଧିକ ଜାଗା, ଯେଉଁଥିରେ କି ଆପଣଙ୍କର ପରିବା ହୁଏ, ଆଖୁ, ନଳିତା, ଏ ସମୟରେ ବହୁତ କିଛି ଫସଲ ହୁଏ, ଯେଉଁଟାକି ବିଭିନ୍ନ ଜାଗାକୁ ମଧ୍ୟ ଯାଏ ଏବଂ ବିଭିନ୍ନ ସହରାଞ୍ଚଳଠୁ ଆରମ୍ଭ କରିକି ଗ୍ରାମାଞ୍ଚଳ ସମସ୍ତେ ଏଥିରେ ଉପକୃତ ହୁଅନ୍ତି। ଆପଣ ଦେଖୁଥିବେ କାକୁଡ଼ି ଗଛ କେମିତି ଭାବରେ ନଷ୍ଟ ହେଇଛି। ଆଜି 5 ଦିନ ହେଲା ବୁଡ଼ିକି ଅଛି। ପ୍ରଶାସନ ମଧ୍ୟ ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ କରିପାରି ନାହିଁ, ଯେ କି ଲୋକଙ୍କ ପାଖରେ ପହଞ୍ଚି ପାରୁନି। କ'ଣ କରାଯାଇପାରିବ?
କ'ଣ ଲୋକମାନେ ଚାହୁଁଛନ୍ତି? କ'ଣ
ଲୋକ ଚାହୁଁଛନ୍ତି? ଯେତିକି ତ କ୍ଷୟକ୍ଷତି ହେଇଛି, ଧାନଠୁ ଆରମ୍ଭ କରି ସବୁକିଛି, ଯାହାଫଳରେ କି ତାଙ୍କର କିଛି କ୍ଷତିପୂରଣ ନିଶ୍ଚିତ ଭାବରେ ଆବଶ୍ୟକତା ଅଛି, ନହେଲେ ତାଙ୍କର ଘର ନିଶ୍ଚିତ ଭାବରେ ଉଜୁଡ଼ିଯିବ। ଏଇଥିରେ ହିଁ ସେମାନେ ଚଳନ୍ତି ବହୁତ।
ସୁଦର୍ଶନ ବାବୁ, ଆପଣ ଯାହା ତ ଚାଷୀ କହୁଛନ୍ତି ଯେ ହଜାର ହଜାର ଏକର ଚାଷ ହେଇଥିଲା ଏବଂ ଆପଣ ଦେଖୁଥିବେ ବିଶେଷ କରି ପନିପରିବା ଚାଷ ପାଖାପାଖି ଯାହା କହିଲେ ଜଣେ ଭାଇ ଯେ 600 ଏକରରୁ ଅଧିକ ଜମି ଚାଷ ହେଇଥିଲା। ଇଏ ତ ଦୈବୀ ଦୁର୍ବିପାକ କଥା, କାରଣ ବନ୍ୟା, ବାତ୍ୟା ଏସବୁ ଯେତେବେଳେ ଆସୁଛି ଚାଷୀ ସବୁବେଳେ ପାଇଁ ତାରି ଉପରେ ହିଁ ଚଡ଼କ ପଡୁଛି। କିନ୍ତୁ ଏଠି କ'ଣ ସରକାର କରିପାରିବେ? ଆପଣ ସରକାରଙ୍କ ପାଖରେ କ'ଣ ଉପସ୍ଥାପନ କରିବେ ଦାବି, ଯେଉଁ ଚାଷୀମାନଙ୍କ ପାଇଁ ଆସି ଆଜି ଏ ଗାଁରେ ଛିଡ଼ା ହେଇଛନ୍ତି?
ଦେଖନ୍ତୁ, ଏଇ ଗାଁର ଲୋକମାନଙ୍କର ଏକମାତ୍ର ଉପାର୍ଜନର ମାଧ୍ୟମ ହେଉଛି ଚାଷ ଏବଂ ପରିବା ଚାଷ। 600 ଏକରରେ ସେମାନେ ପରିବା ଚାଷ କରୁଥିଲେ ଏବଂ ଏଇଠୁ ତାଙ୍କର ଗୁଜୁରାଣ ମେଣ୍ଟେ, ତାଙ୍କର ପିଲାଙ୍କ ପଢ଼ା ଛୁଆ, ତାଙ୍କର ସ୍ୱାସ୍ଥ୍ୟ କଥା, ତାଙ୍କର ଘର ଚଳିବା କଥା, ଏସବୁ ଏଇଠୁ ମେଣ୍ଟେ। କିନ୍ତୁ ବର୍ତ୍ତମାନ ତାହା ନଷ୍ଟ ହୋଇଗଲା। ଆମେ ସରକାରଙ୍କ ପାଖରେ ଏକଥା କହିବାକୁ ଚାହୁଁ ଯେ ତୁରନ୍ତ ୟାର ଆକଳନ କରିବେ କି ଏବଂ ଆକଳନ କରିକି ତୁରନ୍ତ ସେମାନଙ୍କୁ ବିକଳ୍ପ ଜୀବିକାର ସନ୍ଧାନ ଦେବେ କି ବା ତାର କ୍ଷତିପୂରଣ ଦେବା ସହିତ କ'ଣ ବିକଳ୍ପ କରିହେବ ତାକୁ ଦେବେ କି? ଧରନ୍ତୁ ବର୍ଷା ଆଉ 5 ଦିନ ପରେ ଛାଡ଼ିଯିବ, ଏଠି ପାଣି ହେଇଯିବ, ଇମିଡ଼ିଏଟଲି ତାଙ୍କୁ କ'ଣ କ୍ରପ୍ କରିପାରିବେ ସେମାନେ, କ'ଣ ପରିବା ଚାଷ କରିପାରିବେ କଲେ ସେମାନେ ତାଙ୍କର ପୁଣି ତାଙ୍କ ଲାଇଭଲିହୁଡ଼କୁ ଫେରି ଆସିପାରିବେ, ତାହା ଅତ୍ୟନ୍ତ ଶୀଘ୍ର କରାଯିବା ଦରକାର।
ଆଜ୍ଞା ଦେଖନ୍ତୁ, ବର୍ଷା ଆମେ ଦେଖୁଥିଲୁ ଯେ ଇଏ ତଳେ ପାଣି ଭିତରେ ଆମେ ବି ଛିଡ଼ା ହେଇଛୁ ବର୍ତ୍ତମାନ ଆଣ୍ଠୁ ଉପରୁ ଅଧିକ ପାଣିରେ। ତା ବନ୍ୟାର ପାଣି ଛାଡ଼ିନି, ପୁଣି ଏବେ ବର୍ଷା ଆରମ୍ଭ ହେଇଯାଇଛି ଗତକାଲିଠାରୁ। ଯେଉଁଭଳି ଭାବରେ ବର୍ଷା ଆଧରେ ବି ଆମେ ଛିଡ଼ା ହେବା ମୁସ୍କିଲ ହେଇପଡ଼ୁଛି। ତେଣୁ ତଳେ ପାଣି, ଉପରେ ପୁଣି ପାଣି, ଇଏ ତ ବୋଧ ହୁଏ ଆହୁରି ପରିସ୍ଥିତିକୁ ବିଗିଡ଼େଇ ଦେଇପାରେ।
ଦେଖନ୍ତୁ, ଏଇ ପାଣି କାହିଁକି ରହୁଛି ଏଇଟା ବୁଝିବାକୁ ପଡ଼ିବ ଆମକୁ। ଜଳ ନିଷ୍କାସନର ଗୋଟେ ବଡ଼ ସମସ୍ୟା ରହିଛି ଏଇପଟେ। ଆପଣ ପୁଟରା କହନ୍ତୁ, ନାବରା କହନ୍ତୁ, ସିଙ୍ଗଲା କହନ୍ତୁ, ମୁଁ ଯାଇଥିଲି ସେପଟେ ନା, ପୁଟରା ଯାଇଥିଲି ଆସିଲି ଦେଖିକି, ଯୋଉ ପ୍ୟାସେଜରେ ପାଣି ଯାଉଥିଲା ଆଗରୁ, ସେ ପ୍ୟାସେଜ ବର୍ତ୍ତମାନ ବନ୍ଦ ହେଇଯାଇଛି ଏବଂ ଦଳ ଏବଂ କଣ୍ଟା ଝଟା ସବୁ ପୁରା କଟକି ଦଳ ବେଶୀ ହେଇଛି ଏବଂ ଯାହାଫଳରେ କି ଜଳ ନିଷ୍କାସନ ହେଇପାରୁନାହିଁ। ଆଗରୁ ଏତିକି ବର୍ଷା ହେଉଥିଲା ବେଳେ ମଧ୍ୟ ପାଣି 4-5 ଦିନ ପରେ ଭାସି ମାନେ ଚାଲି ଯାଉଥିଲା, ନିଷ୍କାସନ ହେଇଯାଉଥିଲା। ଏବେ ଜଳ ନିଷ୍କାସନ ଗୋଟେ ବଡ଼ ସମସ୍ୟା ହେଇକି ଛିଡ଼ା ହେଇଛି ଏବଂ ଗତ ଆସନ୍ତାକାଲି ଆମେ ଡାକିଛୁ 4ଟା ପଞ୍ଚାୟତର ଲୋକମାନଙ୍କୁ, ନାଇକୁଡ଼ି, ପୁଟରା, ସିଙ୍ଗଲା ଆଉ ନାବରା, ଏଇ ଲୋକଙ୍କୁ ଡାକିଛୁ ଆମେ ଜଳ ନିଷ୍କାସନର ସମସ୍ୟାକୁ ସମାଧାନ କରିବା ପାଇଁ। ଆମେ ଦେଖୁଛୁ ଡ୍ରେନେଜ ଡିପାର୍ଟମେଣ୍ଟ କରୁଛି କ'ଣ, ଏଠି ଟିକେ ଖୋଲିଦେଲେ, ସେଠି ଟିକେ ଖୋଲିଦେଲେ। ଦେଖନ୍ତୁ ମାଛରଙ୍କା ନଈ, ୟେସ୍, ମାଛରଙ୍କା ନଈ ଦେଖନ୍ତୁ, ମାଛରଙ୍କା ନଈ ଖୋଳିବା କଥାଟା 3 ବର୍ଷ ଆଗରୁ ପ୍ରପୋଜାଲ ହେଇଥିଲା, ଏବେ କେତେ ଖୋଳା ହେଇଛି? ଅଳ୍ପ ଟିକେ ଖୋଳି ଦେଇକି ସେମାନେ ରହିଗଲେ ପରା। ଏବଂ ଏବେ ଦେଖନ୍ତୁ ସିଙ୍ଗଲା ପାଖରେ ଯଦି ମାନେ ସେ ଯେଉଁ ଦଳ ଭର୍ତ୍ତି ହେଇକି ଅଛି, ସେ ଦଳଟା ଯଦି ସେଠି ଖୋଲା ହେଇଥାନ୍ତା ଏବଂ ମାନେ ପ୍ୟାସେଜଟା ଯଦି କ୍ଲିଅର ଥାନ୍ତା, ଏତେ ହୁଅନ୍ତାନି।
ବୋଧେ ଏ ସମସ୍ୟା ହେଇନଥାନ୍ତା। ଓକେ, ମୁଁ ଅଟକିବା ପାଇଁ ଚାହିଁବି। ଆପଣ ଦେଖନ୍ତୁ ସମୟର ସ୍ୱଳ୍ପତା, ଯେଉଁ ଚାଷୀମାନେ ଯେଉଁ କଥା ଅଭିଯୋଗ କରୁଥିଲେ, ତା ସହିତ ଦେଖୁଥିବେ ସମାଜସେବୀ ସୁଦର୍ଶନ ଦାସ ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ଛିଡ଼ା ହେଇଛନ୍ତି ଏବଂ କାନ୍ଧରେ କାନ୍ଧ ମିଳାଉଛନ୍ତି ଏବଂ ଦାବି କରୁଛନ୍ତି ଯେ ପ୍ରତିବର୍ଷ କୋଟି କୋଟି ଟଙ୍କାର ଯେଉଁ ନଦୀ ମୁହାଣକୁ ଖୋଳାଯାଉଛି ବା ଯେଉଁ ଛୋଟ ଛୋଟ ନାଳ ବା ବ୍ରାଞ୍ଚ ଅଛି ତାକୁ ଖୋଳାଯାଉଛି, କିନ୍ତୁ ଟଙ୍କା ଖର୍ଚ୍ଚ ହେଉଛି ହେଲେ ଜଳ ନିଷ୍କାସନ ହେଇପାରୁନାହିଁ, ଯେଉଁ କାରଣ ପାଇଁ ଏ ଅଞ୍ଚଳ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଇଛି। ନାବରାରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।